ତ୍ରିଶୂଳ ଜିଲ୍ଲାରେ ଅବସ୍ଥିତ ବଡ଼କୁନାଥ ଶିବ ମନ୍ଦିର। ଏହା ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଭାରତର ଏକ ପ୍ରାଚୀନ ହିନ୍ଦୁ ମନ୍ଦିର। ଏହି ମନ୍ଦିରକୁ ଋଷଭାଚଳମ ମଧ୍ୟ କୁହାଯାଏ। ଏହି ମନ୍ଦିରକୁ ପୁରାମ ନାମକ ଏକ ବଡ଼ ପର୍ବତ ଘେରି ରହିଛି। ଏହି ମନ୍ଦିରଟି ଶିବଙ୍କୁ ଉତ୍ସର୍ଗ କରାଯାଇଛି ଏବଂ ଏହା ସମ୍ପୂର୍ଣ୍ଣ କେରଳର ସ୍ଥାପତ୍ୟ ଶୈଳୀରେ ନିର୍ମାଣ କରାଯାଇଛି। ଏହି ମନ୍ଦିର କେବଳ ଏକ ଶାସ୍ତ୍ରୀୟ ଉଦାହରଣ ହେବା ସହିତ ଏହାର ଚାରିପାର୍ଶ୍ୱରେ ଗୋଟିଏ ସ୍ମାରକୀ ସ୍ତମ୍ଭ ରହିଛି। ଏଠାରେ ମହାଭାରତର ବିଭିନ୍ନ ଚିତ୍ରିତ ଦୃଶ୍ୟ ଏବଂ ଦେବାଦେବୀଙ୍କ ଚିତ୍ରଗୁଡ଼ିକ ମନ୍ଦିର ଭିତରେ ଦେଖିବାକୁ ମିଳେ। ମନ୍ଦିର ଭିତରେ ଶିବଲିଙ୍ଗର ଠିକ୍ ଡାହାଣ ପାର୍ଶ୍ୱରେ ବିଦ୍ୟାଦାତା ଗଣେଶ ପୂଜା ପାଉଥିବା ବେଳେ ଠିକ୍ ବାମ ପାର୍ଶ୍ୱରେ ପ୍ରଭୁ କାର୍ତ୍ତିକେୟଙ୍କ ମୂର୍ତ୍ତି ପୂଜିତ ହେଉଛି। ମନ୍ଦିରର ପ୍ରବେଶ ଦ୍ୱାର ଅର୍ଥାତ୍ ଶିବଲିଙ୍ଗର ଠିକ୍ ସମ୍ମୁଖରେ ପୂଜା ପାଉଛନ୍ତି ମା ଜଗତଜନନୀ ପାର୍ବତୀ। ସେହିପରି ଅନେକ ଦେବାଦେବୀ ମଧ୍ୟ ଏହି ମନ୍ଦିରରେ ପୂଜିତ ହେଉଛନ୍ତି। କିମ୍ବଦନ୍ତୀ ଅନୁଯାୟୀ ଏହା ହେଉଛି ବିଷ୍ଣୁଙ୍କ ଷଷ୍ଠ ଅବତାର ପର୍ଶୁରାମ ଦ୍ୱାରା ନିର୍ମିତ ପ୍ରଥମ ଶିବ ମନ୍ଦିର। ପର୍ଶୁରାମ ମହାଦେବଙ୍କୁ ତାଙ୍କ ଉପାସନାରେ ପ୍ରସନ୍ନ କରି ସବୁବେଳେ ନିଜ ନିକଟରେ ରଖିବାକୁ ଚାହୁଁଥିଲେ। ତାଙ୍କ ଉପାସନାରେ ଶିବ ପ୍ରସନ୍ନ ହେବା ପରେ ପର୍ଶୁରାମ ତାଙ୍କୁ ଅନୁରୋଧ କରିଥିଲେ ଯେ ସେ କେରଳ ତ୍ରିଶୂର ଜିଲ୍ଲାର ଏହି ସ୍ଥାନରେ ଅବସ୍ଥାନ କରନ୍ତୁ। ସେହି ଦିନଠାରୁ ଏଠାରେ ପ୍ରଭୁ ବଡ଼କୁନାଥଙ୍କ ନାମରେ ପ୍ରଭୁ ଶିବ ପୂଜା ପାଉଛନ୍ତି। ବଡ଼କୁନାଥ ଶିବ ମନ୍ଦିରର ସବୁଠାରୁ ମୁଖ୍ୟ ପର୍ବ ହେଉଛି ମହାଶିବରାତ୍ରି। ଏହି ପର୍ବଦିନ ମନ୍ଦିରରେ ବେଶ୍ ଧୁମଧାମରେ ପାଳନ କରାଯାଏ। ଏହି ଦିନ ଭକ୍ତମାନେ ଶିବଲିଙ୍ଗ ଉପରେ ନଡ଼ିଆ ଏବଂ ଘିଅ ମିଶ୍ରିତ ଜଳ ଅଭିଷେକ କରିଥାନ୍ତି। ଏହି ପର୍ବରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଦୀପ ମନ୍ଦିର ପ୍ରାଙ୍ଗଣରେ ପ୍ରଜ୍ୱଳିତ କରାଯିବା ସହ ଭକ୍ତମାନେ ରାତିସାରା ଉଜାଗର ରହି ଦୀପ ଜାଳିଥାନ୍ତି। ଏହି ସମୟରେ ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳୁଥିଲା ବେଳେ ମନ୍ଦିର ପରିସରରେ ସାଂସ୍କୃତିକ ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ମନ୍ଦିରରେ ମହାଦେବଙ୍କ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।